Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ସବୁ ସ୍କଲାରସିପ୍ ତ ଆସିସାରିଛି, ସମସ୍ତେ ଜାଣିଛ ଲାଷ୍ଟ ଡେଟ୍ ତୁମମାନଙ୍କର କେଉଁ ପର୍ଯ୍ୟନ୍ତ ରହିଛି। ପାଖାପାଖି ଯେଉଁ ଯେଉଁ ସ୍କଲାରସିପ୍ ଗୁଡ଼ାକ ତୁମେମାନେ ସବୁ ଆପ୍ଲାଏ କରୁଛ, ସେ ସ୍କଲାରସିପ୍ ତୁମମାନଙ୍କର ଅଲରେଡ଼ି ଆସିସାରିଛି। ଏମିତିକି ଲାଷ୍ଟ ଥିଲା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ସେ ସ୍କଲାରସିପ୍ ବି ତୁମମାନଙ୍କର ଆସିସାରିଛି। ଏଇଠି ତୁମମାନଙ୍କର ସବୁ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଯଦି ଦେଖିବାକୁ ଚାହୁଁଛ, କେମିତି ଦେଖିବ ନା ଆନାଉନ୍ସମେଣ୍ଟ ଯେଉଁ ଅଛି ତା ଉପରେ କ୍ଲିକ୍ କରିବ। ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ସବୁ ସ୍କଲାରସିପ୍ର, ସବୁ ଡିପାର୍ଟମେଣ୍ଟର ଯେଉଁ ଯେଉଁ ସବୁ ସ୍କଲାରସିପ୍ ଅଛି, ତା'ର ଡିଟେଲ୍ସ ତୁମେମାନେ ଜାଣିପାରିବ। ଯେମିତି ଏଠି ମୁଁ ଗୋଟେ ହିଁ ତୁମମାନଙ୍କୁ ଦେଖାଇ ଦେଉଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି। ଏଇଠି ଭ୍ୟୁ ଡିଟେଲ୍ସ ଉପରେ ଯଦି ଆମେ କ୍ଲିକ୍ କରିବା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ତୁମମାନଙ୍କର ଯେଉଁ ସ୍କଲାରସିପ୍ ରହୁଛି, ଠିକ୍ ଅଛି, କ'ଣ କ'ଣ ନା ତୁମମାନଙ୍କର opening of renewal scholarship application of higher education department under the e Medhavati UG merit, PG merit and technical professional merit and GSSY for the AY 2025-26ର ତା'ର ଷ୍ଟୁଡେଣ୍ଟ ଲେବୁଲ୍ ମାନେ କେବେ ରହିଛି, ଇନଷ୍ଟିଚ୍ୟୁଟ୍ ଲେବୁଲ୍ ଭେରିଫିକେସନ୍ କେବେ ରହିଛି, ଏଠି ତା'ର opening date to last date ପର୍ଯ୍ୟନ୍ତ ସବୁକିଛି ଶୋ କରିଦେବ। ଏମିତି ତୁମେମାନେ ସବୁ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଗୁଡ଼ାକ ଚେକ୍ କରିପାରିବ। ଠିକ୍ ଅଛି। ତ ଆଜି ଆମେ ଜାଣିବା ତୁମମାନଙ୍କ ଯେଉଁ ଅଛି ସୁଦକ୍ଷା ସ୍କଲାରସିପ୍, ସେଇଟା କେଉଁମାନେ ଆପ୍ଲାଏ କରିପାରିବେ, କେମିତି ତା'ର ପ୍ରୋସେସ୍ ଅଛି, କ'ଣ ନାହିଁ କ'ଣ, ସବୁକିଛି ଡିଟେଲ୍ସ ଜାଣିବା। ଯେଉଁଟାକି ତୁମମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 27 ଯାଏଁ, 2025 ଅକ୍ଟୋବର 27 ଯାଏଁ ତା'ର ଲାଷ୍ଟ ଡେଟ୍ ରହିଛି। ତ ତୁମମାନଙ୍କ ହାତରେ ବହୁତ କମ୍ ସମୟ ଅଛି ପିଲାମାନେ। ଅକ୍ଟୋବର 27 ଯାଏଁ ତା'ର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଏହା ପାଇଁ ଇଲିଜିବୁଲ୍, ସବୁବେଳେ ମନେ ରଖିଥିବ କି ଯେଉଁ ସ୍କଲାରସିପ୍ ବି ତୁମମାନଙ୍କର ଆସୁନା କାହିଁକି, ଯଦି ତୁମେମାନେ ତା ପାଇଁ ଇଲିଜିବୁଲ୍ ଥିବ, ଯାହା ବି ତାଙ୍କର ଇଲିଜିବିଲିଟି କ୍ରାଇଟେରିଆ ଅଛି, ତୁମ ପାଖରେ ସେଇ ସବୁ ଜିନିଷ ଗୁଡ଼ାକ ଅଛି, ତୁମେମାନେ ଆପ୍ଲାଏ ତାହେଲେ ନିହାତି କରିପାରିବ। ଠିକ୍ ଅଛି। ତ ଏଇଟା କେମିତି କ'ଣ ତାର ଡିଟେଲ୍ସ ଜାଣିବା। ଲାଷ୍ଟ ଡେଟ୍ ତୁମମାନଙ୍କର ଅକ୍ଟୋବର 27 ରହିଛି ପିଲାମାନେ। ତାର ବେନିଫିଟ୍ କ'ଣ, ମାନେ ଏଇ ସ୍କଲାରସିପ୍ଟି ତୁମେ ଯଦି ଆପ୍ଲାଏ କରୁଛ, ତାର ବେନିଫିଟ୍ କ'ଣ, ତାର ଲାଭ କ'ଣ ତୁମମାନଙ୍କ ପାଇଁ? ଦେଖ, scholarship amount as per course duration, ତୁମେ ଯାହା ପଢ଼ୁଥିବ ସେଇ ହିସାବରେ ହିଁ ପର୍ ଇୟର୍କୁ ତୁମମାନଙ୍କର ସ୍କଲାରସିପ୍ ଆସିବ। ଆଉ ତୁମମାନଙ୍କର କ'ଣ ରହିଛି ନା ଆପ୍ଲିକାଣ୍ଟ is eligible, କେଉଁ ପିଲାମାନେ, କେଉଁ ଆପ୍ଲିକାଣ୍ଟ ମାନେ eligible to apply available Sudaksha for girls child in scholarship portal irrespective of applying in only post matric scholarship under the ST, SC and MBC department scheme. ଯେଉଁ ପିଲାମାନେ ତୁମମାନଙ୍କର ଯେମିତି ଅଛି ଇ ମେଧାବତୀ ଆପ୍ଲାଏ କଲେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପ୍ରାୟ ପିଲା ଆପ୍ଲାଏ କରିପାରୁନାହାନ୍ତି। କିନ୍ତୁ ଏଇଠି ତୁମେମାନେ ଏଇ ସୁଦକ୍ଷା ସ୍କଲାରସିପ୍ ଯେଉଁ ରହିଛି, ତୁମେମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କଲେ ବି ତୁମେମାନେ ଇଲିଜିବୁଲ୍ ହେଇପାରିବ। ଠିକ୍ ଅଛି। କିନ୍ତୁ ତା ପାଇଁ ଯାହା କ୍ରାଇଟେରିଆ ରହିଛି, ଇଲିଜିବିଲିଟି କ୍ରାଇଟେରିଆ, ସେଇ ଜିନିଷ ଗୁଡ଼ାକ ତୁମମାନଙ୍କର ଥିବା ଦରକାର। ତ ଏଇଠି ଦେଖିପାରୁଥିବ, ଏଇଟା ସୁଦକ୍ଷା for girls child, only girls ମାନେ ହିଁ ଏଇଟାକୁ ଆପ୍ଲାଏ କରିପାରିବେ। ଆଉ କେଉଁ ଗାର୍ଲସ ମାନେ ୟାକୁ ଆପ୍ଲାଏ କରିପାରିବେ, କ'ଣ ପଢ଼ୁଥିଲେ ଗାର୍ଲସ ମାନେ ୟାକୁ ଆପ୍ଲାଏ କରିପାରିବେ? ଆମେ ତ ଜାଣିଲେ କି ଗୋଟେ ପଏଣ୍ଟ ହେଉଛି ଗାର୍ଲସ ମାନେ ହିଁ ୟାକୁ ଆପ୍ଲାଏ କରିପାରିବେ, କିନ୍ତୁ ସେ ଗାର୍ଲସ ମାନେ କ'ଣ ପଢ଼ୁଥିଲେ ୟାକୁ ଆପ୍ଲାଏ କରିପାରିବେ, କେଉଁ କାଟାଗୋରୀର ପିଲାମାନେ ୟାକୁ ଆପ୍ଲାଏ କରିପାରିବେ, ସେଇ ଜିନିଷଟା ଆମେ ଜାଣିବା। ଏଇଠି ଦେଖିପାରୁଥିବ, ଏଇଠି ରହିଛି ତୁମମାନଙ୍କର କାଟାଗୋରୀ। ଏଇଠି ତୁମମାନଙ୍କର କାଟାଗୋରୀ ରହିଛି, କେଉଁ କାଟାଗୋରୀର ପିଲାମାନେ ୟାକୁ ଆପ୍ଲାଏ କରିପାରିବେ ନା ଜେନେରାଲ ପିଲା ହେଲେ ବି ୟାକୁ ଆପ୍ଲାଏ କରିପାରିବେ, SC category ପିଲା ବି ୟାକୁ ଆପ୍ଲାଏ କରିପାରିବେ, ST category ପିଲା ବି ଆପ୍ଲାଏ କରିପାରିବେ, ତା ସହିତ OBC ଆଉ SEBC ପିଲାମାନେ ବି ଆପ୍ଲାଏ କରିପାରିବେ। କିନ୍ତୁ ଗାର୍ଲସ, ଫାର୍ଷ୍ଟ କଥା ହେଉଛି ଗାର୍ଲସ ମାନେ ହିଁ ୟାକୁ ଆପ୍ଲାଏ କରିପାରିବେ। ସବୁ କାଟାଗୋରୀର ତାମାନେ ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। କିନ୍ତୁ ସେ ଗାର୍ଲସ ମାନେ କ'ଣ ପଢ଼ୁଥିଲେ, ତାଙ୍କର କ୍ଲାସ୍ କ'ଣ ଥିଲେ, ସେ କ'ଣ କେଉଁ କୋର୍ସ କରୁଥିଲେ ହିଁ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ ନା ITI ଯଦି କରୁଥିବ, ପଲିଟେକ୍ନିକ୍ ଡିପ୍ଲୋମା ଯଦି କରୁଥିବ, ତାହେଲେ ସେଇ ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। ବୁଝିପାରିଲ? ITI, କାରଣ +2 ପରେ କି 10th ପରେ ତୁମମାନଙ୍କର ITI ବୋଧେ ଆସେ। ଯାହା ବି ହଉ, ITI କରୁଥିବା ଦରକାର ଆଉ ଡିପ୍ଲୋମା, ପଲିଟେକ୍ନିକ୍ ବା ଡିପ୍ଲୋମା ଯଦି କରୁଥିବେ ଗାର୍ଲସ ମାନେ, ତାହେଲେ ସେମାନେ ଏଇ ସ୍କଲାରସିପ୍ଟିକୁ ପାଇପାରିବେ। ଏଠି କିଛି ମେନସନ୍ ହେଇନି ପରସେଣ୍ଟେଜ୍ କେତେ କ'ଣ ଥିଲେ, କିନ୍ତୁ ତା ପାଇଁ ଡକୁମେଣ୍ଟ କ'ଣ ଦରକାର ସେଇଟା ମୁଁ ତୁମମାନଙ୍କୁ କହିଦେଉଛି। ଯେଉଁ ଗାର୍ଲସ ମାନେ ୟା ପାଇଁ ଏଲିଜିବୁଲ୍, ସେମାନେ ଆପ୍ଲାଏ କରିବେ ଆଉ। ଠିକ୍ ଅଛି। ଡକୁମେଣ୍ଟ ହେଉଛି ଆଧାର କାର୍ଡ଼ ଦରକାର, ଯିଏ ଆପ୍ଲାଏ କରିବ ତାର ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍ ର କପି ଦରକାର, ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଗୋଟେ ଦରକାର, ତା ପାଇଁ କଲେଜର ID card ଦରକାର। ତୁମେ ଯେଉଁ କଲେଜରେ ITI କରୁଛ ବା ତୁମମାନଙ୍କର କ'ଣ ରହିଲା ଡିପ୍ଲୋମା କରୁଛ, ସେଇ କଲେଜର ତୁମମାନଙ୍କର ID card ଥିବ, ସେ ID card ଦରକାର ଆଉ marksheet of last exam pass। ତୁମେମାନେ ଏଇନା ଯଦି ଡିପ୍ଲୋମା କରୁଛ, ଡିପ୍ଲୋମା ପୂର୍ବରୁ ତୁମେମାନେ କ'ଣ କରୁଥିଲ, ସେଇ ତା'ର କ'ଣ ଦରକାର, ମାର୍କସିଟ୍ ଦରକାର ହେଲା।
ତା'ର ମାର୍କସିଟ୍ ଦରକାର। ବୁଝିପାରିଲ? ଲାଷ୍ଟ ଏକ୍ଜାମ୍ ମାନେ ଡିପ୍ଲୋମା କରୁଛ କି ITI କରୁଛ, ତା ପୂର୍ବରୁ ଯେଉଁଟା ତୁମେ ପଢ଼ୁଥିଲ, ତା'ର ମାର୍କସିଟ୍ ହିଁ ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। ବାସ୍, ଏତିକି ହିଁ ତୁମମାନଙ୍କର ଡକୁମେଣ୍ଟ ଗୁଡ଼ାକ ଦରକାର। ଯଦି ୟାର ଗାଇଡ଼ଲାଇନ୍ ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛ, ଏଇଠି ଯେଉଁ PDFଟା ଅଛି, ଆ ଉପରେ କ୍ଲିକ୍ କରିବ, ୟାକୁ ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କରିକି ଯାହା ବି ଡିଟେଲ୍ସ ଆଉ ଜାଣିବାକୁ ଚାହୁଁଥିବ, ତୁମେମାନେ ସବୁ ଜାଣିପାରିବ। ଏ PDFଟା ଉପରେ କ୍ଲିକ୍ କରିବ, ହେଲା। ତ ଏଠି ଡାଉନଲୋଡ଼୍ ଆସିଯିବ। ଡାଉନଲୋଡ଼୍ ଆସିଗଲା ପରେ ତୁମେମାନେ ତାକୁ ଓପନ୍ କରିବ। ଏଇଠି ଦେଖ, ଏ PDFଟା ମୁଁ ଓପନ୍ କରିଦେଲି, ଯେଉଁଟାକି ତୁମମାନଙ୍କର ଯେଉଁ ରହିଛି ସୁଦକ୍ଷା ସ୍କଲାରସିପ୍ ପାଇଁ ରହିଛି, ହେଲା। ତାର ଡିଟେଲ୍ସ ଅଛି, କେବେଠାରୁ ଏଇଟା ଓପନିଂ ହେଲାଣି ଦେଖିପାରୁଥିବ, ମାନେ 9, 9 ମାନେ ସେପ୍ଟେମ୍ବର, ଠିକ୍ ଅଛି। ସେପ୍ଟେମ୍ବର 8ରୁ, 8 ସେପ୍ଟେମ୍ବରରୁ ଏଇଟା ଆପ୍ଲାଏ ହେଲାଣି, ଷ୍ଟାର୍ଟ ଅଲରେଡ଼ି। ଏଇଟା ବୋଥ୍ ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍ ଦୁଇଟାଙ୍କ ହେଲା। ଏଇଠି ଦେଖିପାରୁଥିବ, ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍ ଦୁଇଟାଙ୍କ 8 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଲାଣି। ଆଉ ତାର ଲାଷ୍ଟ ଡେଟ୍ ରହିଛି ତୁମମାନଙ୍କର 10 ମାନେ ଅକ୍ଟୋବର 27, OCT October 27 ତାର ଲାଷ୍ଟ ଡେଟ୍ ରହିଛି, ହେଲା। ଲାଷ୍ଟ ଡେଟ୍ ତୁମମାନଙ୍କର student record, ITI, polytechnic principal, ଏଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ଓପନିଂ ଆଉ କ୍ଲୋଜିଂ ଡେଟ୍। ତାପରେ ତୁମମାନଙ୍କର ଇନଷ୍ଟିଚ୍ୟୁଟ୍ ଭେରିଫାଏ ଥାଏ, ସେ ଡେଟ୍ ଗୁଡ଼ାକ ସବୁ ଅଲଗା, ହେଲା। ବାସ୍, ତୁମମାନଙ୍କୁ 27/10 ସୁଦ୍ଧା ଆପ୍ଲାଏ କରିଦେବା ଦରକାର। ବାକି ଆଉ ଯାହା ସବୁ ଅଛି, ଏଇଠି ସବୁ ଡିଟେଲ୍ସ ଲେଖା ଅଛି। ଯଦି ତୁମେ ଜାଣିବାକୁ ଚାହୁଁଛ, ଏଇଟାକୁ ଡାଉନଲୋଡ଼୍ କରିକି ତୁମେମାନେ ପାଇପାରିବ, ହେଲା। ଏଇଠି ସବୁ ଡିଟେଲ୍ସରେ ଅଛି, କେଉଁ ପିଲାମାନେ ପାଇବେ, କେମିତି କ'ଣ ପାଇବେ, ସବୁ କିଛି କ୍ରାଇଟେରିଆ ତୁମମାନଙ୍କର ଏଠି ରହିଛି। ଯେମିତିକି ଇନଷ୍ଟିଚ୍ୟୁଟ୍ ନେମ୍ ଗୁଡ଼ାକ ସବୁ ରହିଯାଇଛି, ହେଲା। ଇନଷ୍ଟିଚ୍ୟୁଟ୍ ନେମ୍ ବି ରହିଛି, କେଉଁ ପିଲାମାନେ ITI, diploma, ତାର ସବୁ ରହିଛି। କେତେ ଷ୍ଟ୍ରେନ୍ଥ ରହିଛି, କେତେ କ'ଣ ତୁମମାନଙ୍କର ଗାର୍ଲସ ମାନେ ପାଉଛନ୍ତି, କ'ଣ ନାହିଁ, ସବୁ ଡିଟେଲ୍ସ ଅଛି। ଯାହାର ଯେଉଁ ଡିଷ୍ଟ୍ରିକ୍ଟ, ସେ ସେଇ ଡିଷ୍ଟ୍ରିକ୍ଟର ସବୁ କିଛି ଇନଫର୍ମେସନ୍ ପାଇପାରିବେ, ଆଉ କ'ଣ। ଠିକ୍ ଅଛି। ତାପରେ ବି ତୁମମାନଙ୍କ ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ତ ଏ ଭିଡ଼ିଓରେ କମେଣ୍ଟ କର। ମୁଁ ଯଦି ତାର ଆନ୍ସର୍ ଜାଣିଥିବି, ନିହାତି ଭାବରେ ତୁମମାନଙ୍କୁ ଜଣେଇବି। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।